ଯିଏକି ବର୍ତ୍ତମାନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାଙ୍କ ନାଁରେ ନେଇକିରି ଗୋଟେ ଯେଉଁଟାକି ଆମେ ପାଟିରେ ଧରି ହେବନି ସେ ଭାଷା, ସେଥିରେ ଅପଲୋଡ଼ କରିବାଟା ଏଇଟା ଆମକୁ ଗୋଟେ ମର୍ମାହତ କରୁଛି।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସୋସିଆଲମିଡ଼ିଆରେ ଅଶାଳୀନ ମନ୍ତବ୍ୟ ଦିଆଯାଇଛି। ଆଉ ଯାହାକୁ ବିରୋଧ କରି କିଛି ଯୁବକ ସାଇବର ଥାନାରେ ଅଭିଯୋଗ ବି କରିଛନ୍ତି।
ତ କିଏ ଜଣେ ସେ ପି ରବିଦାସ ନାଁ ଅଛି, ସେ ଗୋଟେ ପୋଷ୍ଟ କରିଥିଲେ। ସେଥିରେ ଥିଲା ରାଷ୍ଟ୍ରପତିଙ୍କର ଆଉ ଆମର ଭାରତର ମାନ୍ୟବର ଯିଏ ମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର, ସେ ଗୋଟେ ମାନେ ଅସଭ୍ୟ ଭାଷାରେ କିଛି ଗୋଟେ ଲେଖିଥିଲେ। ମୋ ନଜରରେ ପଡ଼ିନଥିଲା, ସେ ମୋର ଗୋଟେ ବନ୍ଧୁଙ୍କୁ ସେ ମାନେ ଟେକ୍ ଦେଇଥିଲେ। ଟେକ୍ ଦେବା ଯେହେତୁ ମୋ ନଜରରେ ପଡ଼ିଥିଲା, ସେ କମେଣ୍ଟ ଗୁଡ଼ା ଦେଖିଲା ପରେ ବହୁତ କଦର୍ଯ୍ୟ ସବୁ ଭାଷାରେ ଲେଖା ହେଇଛି। ଏଇଟା ତ ସଭା ମାନେ ଏକଦମ ଖରାପ ଜିନିଷ ଏଇଟା ସମାଜ ପାଇଁ। ଯେହେତୁ ଏଇଭଳି ଆଉ କିଏ ମାନେ ନ କରନ୍ତୁ ଜିନିଷଟା, ତ ସେଇ ଜିନିଷଟା ଜଣାଇବା ପାଇଁ ସାଇବର ଥାନାକୁ ଆମେ ଆସିଥିଲୁ, ଗୋଟେ ଲିଖିତ ଆକାର ଦେଇଛୁ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗତ 4 ଦିନ ତଳେ ପି ରବିଦାସ ନାମକ ଜଣେ ଯୁବକ ସୋସିଆଲମିଡ଼ିଆରେ ଭାରତର ମୁଖ୍ୟଙ୍କୁ ନେଇ ଏକ ଅପମାନିକ ସୂଚକ ମନ୍ତବ୍ୟ ରଖିଥିଲେ। ଆଉ କିଛି ଯୁବଗୋଷ୍ଠୀ ଏହାକୁ ବିରୋଧ କରି ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସୋସିଆଲ ମିଡ଼ିଆରେ ଗୋଟେ କଥା ଭାଇରାଲ ହେଉଛି, ଗୋଟେ ପୋଷ୍ଟ ଭାଇରାଲ ହେଉଛି। ପି ରବିଦାସ ନାମକ ଜଣେ ଭାଇ ଯେଉଁଭଳି ଆମର ଦେଶର ପ୍ରଧାନମନ୍ତ୍ରୀ, ଆମର ବର୍ତ୍ତମାନର ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଯେଉଁ ଦ୍ରୌପଦୀ ମୁର୍ମୁ, ସେକୁ ଯେଉଁ ଅସଭ୍ୟ ଭାଷାରେ ଯେଉଁ ଗାଳିଗୁଲଜ କରିଛନ୍ତି, ସେ ଯେଉଁ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କର କୁକୁର, ସେଭଳି କହିବାଟା ଗୋଟେ ନିନ୍ଦନୀୟ କଥା। ସେ ପ୍ରଥମେ ଜାଣି ରଖିବା ଦରକାର ଯେ ରାଷ୍ଟ୍ରପତିଙ୍କ କାମ କ'ଣ, ରାଷ୍ଟ୍ରପତି କ'ଣ କରୁଛନ୍ତି। ସେ ମାନେ ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଯଦି ପ୍ରଧାନମନ୍ତ୍ରୀର ବି କିଛି ଭୁଲ ରହୁଛି, ସେଥିପାଇଁ ମାନେ ସଜାଗ କରି ରାଷ୍ଟ୍ରପତି। ସେଭଳି ଗୋଟେ ମାନେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଆଜିକା ଡେଟ୍ରେ ଯେଉଁ ରବିଦାସ ରବି ଭାଇ ଯେଉଁ ମାନେ ଖରାପ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାହା ଯୁବପିଢ଼ି ଉପରେ ବହୁତ କୁପ୍ରଭାବ ପକାଉଛି। ଯାହାଫଳରେ କି ଆମେ ଆସିଛୁ ସାଇବର ଥାନାରେ ମାନେ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ବୋଲି। ଆମେ ଯଥାଶୀଘ୍ର ଚାହୁଁଛୁ ଆମର ଥାନାରେ ଯେଉଁ ରବି ଭାଇ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଦେଉଛୁ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯୁବକଙ୍କ କହିବା କଥା ହେଉଛି, ଏଭଳି ମନ୍ତବ୍ୟ ବ୍ୟଥିତ କରୁଛି ସମାଜରେ, ଯାହା ଆଗାମୀ ଦିନରେ ସଭ୍ୟ ସମାଜ ଆଉ ଗୋଷ୍ଠୀ ଉପରେ କୁପ୍ରଭାବ ପକାଇବା ସମ୍ଭାବନା ରହିଛି। ଏଣୁ ଏଭଳି ସଭ୍ୟ ସମାଜ ଉପରେ ଅସଭ୍ୟ ଆଚରଣକୁ ପ୍ରଶ୍ରୟ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ କରାଯାଇଛି ଏବଂ ଏହି ଅଭିଯୋଗ କରିଛନ୍ତି ଭୈରବ ସାହୁ ଏବଂ ତାଙ୍କ ସାଥୀମାନେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।